Friends, welcome to my channel Basumati Creation. ମୁଁ ଆଜି ଆପଣମାନଙ୍କୁ ଆପଣମାନେ ଏସ୍ଏଚ୍ଜିକୁ ଦେଉଥିବା ଭିଆର୍ଏଫ୍ ଏବଂ ସିଆଇଏଫ୍ ଲୋନ୍ ଦେଲାବେଳେ ଚେକ୍ ସହିତ ଯେଉଁ ଫରୱାର୍ଡିଂ ଲେଟର ଦେବେ, ସେହି ଲେଟର କିପରି ଲେଖାଯିବ ତାହା ଆଲୋଚନା କରିବାକୁ ଯାଉଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ରେ ଆପଣ ସିଆଇଏଫ୍ ଲୋନ୍ ଦିଅନ୍ତି ଏବଂ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ରେ ଆପଣମାନେ ଭିଆର୍ଏଫ୍ ଲୋନ୍ ଦେଇଥାନ୍ତି। ସିଆଇଏଫ୍ ଲୋନ୍ ଏସ୍ଏଚ୍ଜି ମାନଙ୍କୁ ଦିଆଯାଏ ଏବଂ ଭିଆର୍ଏଫ୍ ଲୋନ୍ ଏସ୍ଏଚ୍ଜି ସଭ୍ୟାମାନଙ୍କୁ ଦିଆଯାଏ। ଏହି ସିଆଇଏଫ୍ ଲୋନ୍ କିମ୍ବା ଭିଆର୍ଏଫ୍ ଲୋନ୍ ଆପଣମାନେ ଯେତେବେଳେ ଗୋଟେ ଏସ୍ଏଚ୍ଜିକୁ ଦେଉଛନ୍ତି, ସେତେବେଳେ ଆପଣମାନେ ସେହି ଏସ୍ଏଚ୍ଜିର ନାମ ଲେଖିକି ସେ ଚେକ୍ ଆପଣମାନେ ସେଇ ଏସ୍ଏଚ୍ଜିକୁ କିମ୍ବା ଯଦି ମେମ୍ବରକୁ ଦେଉଛନ୍ତି, ମେମ୍ବରର ନେମ୍ ଲେଖିକି ଆପଣମାନେ ଦେଇପାରିବେ। କିନ୍ତୁ ଯେତେବେଳେ ଆମେ ଏକରୁ ଅଧିକ ଏସ୍ଏଚ୍ଜିକୁ ସିଆଇଏଫ୍ ଲୋନ୍ ଦେଉଛନ୍ତି କିମ୍ବା ଏକରୁ ଅଧିକ ଏସ୍ଏଚ୍ଜି ମେମ୍ବରକୁ ଭିଆର୍ଏଫ୍ ଲୋନ୍ ଦେଉଛନ୍ତି, ତାହେଲେ ଆମେ ସେହି ଚେକ୍ ସହିତ ବ୍ୟାଙ୍କକୁ ଏକ ଫରୱାର୍ଡିଂ ଲେଟର ଦେଇଥାନ୍ତୁ, ଯେଉଁଥିରେ କି ସେହି ଚେକ୍ରେ ଦେଇଥିବା ଟଙ୍କାର ପରିମାଣ, କେଉଁ କେଉଁ ଏସ୍ଏଚ୍ଜିକୁ କେତେ ଟଙ୍କା ଦିଆଯାଉଛି, ସେ ଏସ୍ଏଚ୍ଜି ଗୁଡ଼ିକର ଆକାଉଣ୍ଟ ନମ୍ବର କ'ଣ, ତାହାର ବିବରଣୀ ଆମେ ଦେଇଥାଉ। ସେହି ଏସ୍ଏଚ୍ଜିକୁ ଦେଉଥିବା ଯେଉଁ ଚେକ୍ ଲେଖିଲା ବେଳକୁ ଆପଣ ଯେତେବେଳେ ସିଙ୍ଗିଲ୍ ଚେକ୍ ଦେଉଛନ୍ତି, ସେତେବେଳେ ଆପଣ ସେଠାରେ ସେ ଏସ୍ଏଚ୍ଜିର ନାମ କିମ୍ବା ଯେଉଁ ସଭ୍ୟାକୁ ଦେଉଛନ୍ତି ସଭ୍ୟାର ନାମ ଲେଖିକି ଚେକ୍ଟି ଦେଇଥାନ୍ତି। କିନ୍ତୁ ଯଦି ଆପଣ ଏକରୁ ଅଧିକ ମେମ୍ବରକୁ ଦେଉଛନ୍ତି କିମ୍ବା ଏକରୁ ଅଧିକ ଏସ୍ଏଚ୍ଜିକୁ ଦେଉଛନ୍ତି, ତାହେଲେ ଆପଣ ସେଇ ନେମ୍ ଯେଉଁ ଜାଗାରେ ଲେଖିଥିଲେ, ସେଇ ଜାଗାରେ ଏଇ ଚେକ୍ରେ your self ଲେଖିବାକୁ ପଡ଼ିଥାଏ। ତାପରେ ସେହି your self ଚେକ୍ରେ ଆପଣ ଯେତେ ଟଙ୍କା ଦେଉଛନ୍ତି, ମନେ କରନ୍ତୁ 2 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ ଆପଣ ସେ 2 ଲକ୍ଷ ଟଙ୍କାର ଚେକ୍ କାଟିଥିବେ। ସେହି ଚେକ୍ ସହିତ ଆପଣ କିପରି ବ୍ୟାଙ୍କ ଫରୱାର୍ଡିଂ ଲେଖି ବ୍ୟାଙ୍କକୁ ଦେବେ, ତାହା ମୁଁ କହିବାକୁ ଯାଉଅଛି। ଚାଲନ୍ତୁ, ପ୍ରଥମରେ ଆମେ ଦେଖିବା ସିଆଇଏଫ୍ ଲୋନ୍ ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଲୋନ୍ କେମିତି ଆପଣମାନେ ବ୍ୟାଙ୍କକୁ ଫରୱାର୍ଡିଂ ଦେଉଛନ୍ତି, ତାହା ପ୍ରଥମରେ ଦେଖିବା। ତାପରେ କେମିତି ଆମେ ଭିଆର୍ଏଫ୍ ଫଣ୍ଡ ଆଞ୍ଚଳିକ ମଞ୍ଚର ଏସ୍ଏଚ୍ଜି ସଭ୍ୟାମାନଙ୍କୁ ଦେଲାବେଳେ ସେହି ଚେକ୍ ସହିତ ଫରୱାର୍ଡିଂ ଲେଟର କିପରି ବ୍ୟାଙ୍କକୁ ଦେବା, ତାହା ମୁଁ କହିବାକୁ ଯାଉଛି। ଦେଖନ୍ତୁ, ଯେଉଁ ଫରୱାର୍ଡିଂ କଥା ମୁଁ କହୁଥିଲି, ସେଇ ଫରୱାର୍ଡିଂ ଲେଟରଟି ଏହିପରି ଆମକୁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଏଇ ଫରୱାର୍ଡିଂ ଲେଟରଟି ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ର ଲେଟର ପ୍ୟାଡ୍ରେ ଲେଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଆପଣଙ୍କର ଲେଟର ପ୍ୟାଡ୍ ନାହିଁ, ତାହେଲେ ଏହି ଉପରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବେ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆଡ୍ରେସ୍ ଲେଖିବେ। ତାପରେ ଲେଫ୍ଟ ସାଇଡ଼୍ରେ ଚିଠି ସଂଖ୍ୟା ଲେଖିବେ, ରାଇଟ୍ ସାଇଡ଼୍ରେ ତାରିଖ ଦେବେ। ତାପରେ ଆପଣ ଚିଠିଟା ଲେଖିବେ କେମିତି ଦେଖନ୍ତୁ। ଟୁ the branch manager, ଆପଣଙ୍କର ଆକାଉଣ୍ଟଟି ଯେଉଁ ବ୍ୟାଙ୍କରେ ଥିବ ସେଇ ବ୍ୟାଙ୍କ ଲେଖିବେ। ଯେମିତିକି ଯଦି ଓଜିବି ଥିବ ଓଜିବି ଲେଖିବେ, ଯଦି ଷ୍ଟେଟ୍ ବ୍ୟାଙ୍କ ଥିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ, ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ ତାହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ। ତାପରେ ସେଇ ବ୍ୟାଙ୍କଟା କେଉଁ ଜାଗାରେ ଅବସ୍ଥିତ ସେଇଟା ଲେଖିବେ, ତାର ବ୍ରାଞ୍ଚ ନେମ୍ ଏବଂ କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ କେଉଁଝରରେ, ସେଥିପାଇଁ ମୁଁ ଏଇଟା କେଉଁଝର ଲେଖିଲି। ତାପରେ ସବଜେକ୍ଟରେ ଆପଣ କ'ଣ ଲେଖିବେ ଦେଖନ୍ତୁ। ସବଜେକ୍ଟରେ ଲେଖିବେ, ସବଜେକ୍ଟରେ ଆପଣ କ'ଣ ଲେଖିବେ ଦେଖନ୍ତୁ। ସବଜେକ୍ଟରେ ଆପଣ ଲେଖିବେ regarding fund transfer of community investment fund CIF loan to WSHG of dash GPLF। ଆପଣଙ୍କର ଜିପିଏଲ୍ଏଫ୍ର ନେମ୍ ଲେଖିବେ। ମୁଁ ଏଠି ମୋ ଜିପିଏଲ୍ଏଫ୍ର ନେମ୍ ଲେଖୁଛି। ସେହିପରି ତାପରେ ଦେଖନ୍ତୁ, ଆପଣ ଲେଟରର ବଡିଟାକୁ ଲେଖିବେ। Sir, with reference to the subject cited above, I am to enclose herewith the check number। ଆପଣଙ୍କର ଚେକ୍ ନମ୍ବର ଲେଖିବେ। ମୁଁ ଫର୍ ଏକ୍ଜାମ୍ପଲ୍ 123456 ଲେଖିଲି। ଡେଟ୍ ଦେଲି ମୁଁ 14/10/2022। ଟଙ୍କା ଆନ୍ ଆମାଉଣ୍ଟ ରୁପିଜ୍ ମୁଁ ଦେଲି 2 ଲାକ୍ସ। ସେଇ ଚେକ୍ରେ ମୁଁ 2 ଲାକ୍ସ କାଟିଛି। ସେଇ 2 ଲାକ୍ସକୁ ମୁଁ ଇନୱାର୍ଡସରେ ଲେଖିବି, 2 lakhs only, and request you to transfer the following WSHG account towards expenditure of Community Investment Fund CIF loan from Community Investment Fund account number। ଆପଣ ଆପଣଙ୍କର ସେଇ CIF account number ଲେଖିବେ।
ଏକ୍ଜାମ୍ପଲରେ ମୁଁ 12345678910 ଲେଖିଲି। ଅଫ୍ ଡ୍ୟାସ୍ GPLF, ଆପଣ ଆପଣଙ୍କର GPLFର ନେମ୍ ଲେଖିବେ। ତାପରେ ଦେଖନ୍ତୁ, ତା ତଳକୁ ଅଛି ଯେଉଁ 2 ଲକ୍ଷ ଟଙ୍କା ଆପଣ ଚେକ୍ କାଟିଛନ୍ତି, ସେଇ କାହା କାହା ନାମରେ କିମ୍ବା କେଉଁ SHG ନାମରେ କାଟିଛନ୍ତି, ତାର ଡିଟେଲ୍ସ ଆମେ ତଳକୁ ଦେବା ପାଇଁ ପଡ଼ିବ। ସେଥିପାଇଁ ଲେଖା ହେଇଛି ଏଠି କ'ଣ, "The detail list of WSHG is mention below." ସେଥିରେ ଆପଣଙ୍କର ସେ ଗୋଟେ ଟେବୁଲ କରିବେ। ସେହି ଟେବୁଲରେ ଲେଖିବେ serial number 1, ମା ତାରିଣୀ SHG, Jamujudi CLF, bank branch OGB। ଆପଣ ଯେଉଁ ବ୍ୟାଙ୍କ ବ୍ରାଞ୍ଚ ନେମ୍ ଯେଉଁଠି ଥିବ, ସେ ବ୍ୟାଙ୍କ ବ୍ରାଞ୍ଚ ନେମ୍ ଲେଖିବେ। ତାପରେ ଏଇ ଜାଗାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖିବେ, ସେହି SHGର ଆକାଉଣ୍ଟ ନମ୍ବର ଲେଖିବେ। ତାପରେ ସେ SHGକୁ ମନେ କରନ୍ତୁ ଆପଣ 50,000 ଲୋନ୍ ଦେଉଛନ୍ତି, ତାହେଲେ ଏଠି 50,000 ଲେଖିବେ। ତାପରେ 2 ନମ୍ବରରେ ଆପଣ ଲେଖିବେ, ତାପରେ ମା ଆଉ ଗୋଟେ SHGର ନାଁ ଲେଖିବେ, ମା ମଙ୍ଗଳା SHG। ସେଇଟା ବି ଯଦି ସେଇ CLFର, ତାହେଲେ ସେ CLFର ନାମ ଲେଖିବେ। ତାପରେ ଯେଉଁ କେଉଁ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ଲେଖିବେ। ତାର ଏଇ ଜାଗାରେ ଏଇଠି ତାର ଆକାଉଣ୍ଟ ନମ୍ବର ଲେଖିବେ। ତାପରେ ସେ ଯଦି ଲକ୍ଷେ ଟଙ୍କା ନେଇଛି, ନେବ, ତାହେଲେ ସେଠି ଲକ୍ଷେ ଟଙ୍କା ଲେଖିବେ। ତାପରେ 3 ନମ୍ବରରେ ମା ଶାରଳା SHG, Naranpur CLF, ତାର ଏକା ବ୍ରାଞ୍ଚ ହେଉଛି, କେଉଁ ବ୍ୟାଙ୍କ କେଉଁ ବ୍ରାଞ୍ଚ ସେଟା ଲେଖିବେ। ତାପରେ ଏଇ ଜାଗାରେ ତାର ଆକାଉଣ୍ଟ ନମ୍ବର ଦେବେ। ତାପରେ ସେ କେତେ ଟଙ୍କା ଲୋନ୍ ନେଇଛି ସେଟା ଲେଖିବେ। ତାପରେ ଏଇ ଜାଗାରେ ଆପଣ ଟୋଟାଲ କରିବେ, ଟୋଟାଲ 2 ଲାକ୍ସ। ମୁଁ 2 ଲାକ୍ସର ଚେକ୍ କାଟିଛି, 2 ଲାକ୍ସ ଲେଖିବେ। ସେଟାକୁ ଆପଣ ଏଇଠି ୱାର୍ଡ଼ସରେ ଲେଖିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଏଇଠି ପ୍ରେସିଡେଣ୍ଟ ଲେଖା ହେଇଛି। ୟା ଉପରେ ଏଇଠି ପ୍ରେସିଡେଣ୍ଟଙ୍କର ସିଗ୍ନେଚର କରେଇବେ। ଏଇଟା ଆପଣଙ୍କର ନିଜର CL GPLFର ନାମ ଲେଖିବେ ଏବଂ ଏଇ ଜାଗାରେ ଆପଣ ଷ୍ଟାମ୍ପ ପକାଇବେ, ସେ GPLFର ଷ୍ଟାମ୍ପ, GPLFର ପ୍ରେସିଡେଣ୍ଟଙ୍କର ଷ୍ଟାମ୍ପ ପକାଇବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼ରେ ଯେଉଁ ସେକ୍ରେଟାରୀ ଲେଖା ହେଇଛି, ଏଇଠି ସେକ୍ରେଟାରୀରେ ଆପଣ ତା ତଳକୁ ଆପଣଙ୍କର GPLFର ନେମ୍ ଲେଖିବେ। ତାପରେ ଏଇ ଜାଗାରେ ସେକ୍ରେଟାରୀଙ୍କର ଷ୍ଟାମ୍ପ ପକାଇବେ। ତାପରେ ଏହି ଲେଟରକୁ ଆପଣ ଆପଣଙ୍କର ଯେଉଁ ଚେକ୍ କାଟିଛନ୍ତି, ସେଇ ଚେକ୍ ସହିତ ଆପଣ ବ୍ୟାଙ୍କରେ ସବମିଟ୍ କରିବେ। ତାପରେ ମୁଁ ଆପଣଙ୍କୁ କହିଥିଲି VRF fund. VRF fund ଆଞ୍ଚଳିକ ମଞ୍ଚ ସ୍ତରରେ ଯେଉଁ ଆପଣ ଦେଉଛନ୍ତି, ତାର ଚିଠିଟି କିପରି ଲେଖିବେ। ସେଇଠି ମଧ୍ୟ ଯଦି ଆପଣଙ୍କର ଲେଟର ପ୍ୟାଡ୍ ହେଇଛି, ତାହେଲେ ଏଇ ଲେଖାଟି ଲେଟର ପ୍ୟାଡ୍ରେ ଲେଖିବେ। ଯଦି ଲେଟର ପ୍ୟାଡ୍ ହୋଇନାହିଁ, ତାହେଲେ ଏଇଠି ଆପଣ CLFର ନାମ ଲେଖିବେ, ତାପରେ ଆଡ୍ରେସ୍ ଦେବେ, ଏପଟେ ଚିଠି ସଂଖ୍ୟା ଲେଖିବେ, ଏପଟେ ତାରିଖ ଲେଖିବେ। ତାପରେ ଦେଖନ୍ତୁ, ଚିଠିଟି ଆପଣ କେମିତି ଲେଖିବେ। ଟୁ the branch manager, ଯଦି ଗ୍ରାମ୍ୟ ବ୍ୟାଙ୍କର ଥିବ ତାହେଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବା SBI ବା ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ସବଜେକ୍ଟରେ ଆପଣ ଲେଖିବେ "Regarding fund transfer of vulnerability reduction fund ବ୍ରାକେଟରେ VRF loan to WSHG member of Jamujudi CLF"। ଆପଣ ଆପଣଙ୍କର CLFର ନାମ ଲେଖିବେ। ତାପରେ "Sir, with reference to the subject cited above, I am to enclose herewith the cheque number." ଆପଣ ଆପଣଙ୍କର ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ ଯେଉଁ ଚେକ୍ କାଟିଥିବେ ସେଇ ଚେକ୍ ନମ୍ବର ଲେଖିବେ। ଯେଉଁ ଡେଟ୍ରେ ଚେକ୍ କାଟିଛନ୍ତି, ସେଇ ଡେଟ୍, ଚେକ୍ର ଡେଟ୍ ଦେବେ।
ଯେତେ ଟଙ୍କାର ଚେକ୍ କାଟିଥିବେ, ସେଇ ଟଙ୍କାଟି ଏଇ ଜାଗାରେ ଲେଖିବେ। ମୁଁ 15,000ର କାଟିଛି, ସେଥିପାଇଁ ମୁଁ 15,000 ଲେଖିଲି। ସେଇ 15,000କୁ ଆପଣ ୱାର୍ଡ଼ରେ ଲେଖିବେ। 15,000 ଓନ୍ଲି। ନମ୍ବର ଆପଣ ଆପଣଙ୍କର ଭିଆର୍ଏଫ୍ ବା ଆଞ୍ଚଳିକ ମଞ୍ଚର ଯେଉଁ ଆକାଉଣ୍ଟ ଖୋଲାଯାଇଛି, ସେଇ ଆକାଉଣ୍ଟ ନମ୍ବର ଦେବେ। ତାପରେ ସେଇଟା କେଉଁ ସିଏଲ୍ଏଫ୍ର, ଏଇ ଜାଗାରେ ସିଏଲ୍ଏଫ୍ର ନାମ ଲେଖିବେ, ଜାମୁଯୋଡ଼ି ସିଏଲ୍ଏଫ୍। ତାପରେ ଯେଉଁ ମେମ୍ବରମାନଙ୍କୁ ଆପଣ ଲୋନ୍ ଦେଇଥିବେ, ସେ ମେମ୍ବରମାନଙ୍କର ଡିଟେଲ୍ସ ତଳେ ଲେଖା ହେବ। ପ୍ରଥମରେ ସିରିଏଲ୍ ନମ୍ବର 1 ମେମ୍ବର ହେଉଛି ସୁଜାତା ନାୟକ, SHG name Preeti SHG, CLF name Jamujudi CLF। ଯଦି ଆକାଉଣ୍ଟ ଯେଉଁ ଜାଗାରେ ଅଛି ଓଜିବି କେଉଁଝର। ଏଇ ଜାଗାରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଏଥିରେ ଆପଣ ଯେତିକି ଟଙ୍କା ଲୋନ୍ ଦେଇଛନ୍ତି ଲେଖିବେ। ମୁଁ 10,000 ଦେଇଛି। ଟୁ ନମ୍ବରରେ ସୀତା ମୁଣ୍ଡା, ସେହି ଏସ୍ଏଚ୍ଜିର ହିଁ ମୁଁ ଦେଇଛି, ସେଥିପାଇଁ ସେ ସମାନ ଲେଖିଲି। ସେଇ ସିଏଲ୍ଏଫ୍ର ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆମେ ଲେଖିବା। ମୁଁ ଏକ୍ଜାମ୍ପଲ୍ ଦେଇଛି, ଆପଣ ଠିକ୍ ଆକାଉଣ୍ଟ ନମ୍ବର ଲେଖିବେ। ତାକୁ ମୁଁ 5,000 ଲୋନ୍ ଦେଇଛି, ସେଥିପାଇଁ ମୁଁ 5,000 ଲେଖିଲି। ତାପରେ ଦେଖନ୍ତୁ, ତଳକୁ ଆମେ ଟୋଟାଲ କରିବା। ଟୋଟାଲ ଲେଖିବେ, ଟୋଟାଲ 15,000। ଆମେ 15,000ର ଚେକ୍ କାଟିଥିଲେ। ତାପରେ ରୁପିଜ୍ ଜାଗାରେ ଇନ୍ ୱାର୍ଡ଼ସରେ ଆପଣ 15,000 ଓନ୍ଲି ଲେଖିବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଯେଉଁ ପ୍ରେସିଡେଣ୍ଟ ଲେଖା ହେଇଛି, ଏଇ ଉପରେ ଆପଣ ପ୍ରେସିଡେଣ୍ଟଙ୍କର ସିଗ୍ନେଚର କରାଇବେ। ଯେଉଁ ସିଏଲ୍ଏଫ୍ ହେଇଥିବ, ସେ ସିଏଲ୍ଏଫ୍ର ନେମ୍ ଲେଖିବେ। ତାପରେ ସିଏଲ୍ଏଫ୍ର ପ୍ରେସିଡେଣ୍ଟଙ୍କର ଷ୍ଟାମ୍ପ, ଏଇ ଜାଗାରେ ଷ୍ଟାମ୍ପ ଦେବେ। ରାଇଟ୍ ସାଇଡ଼ରେ ଦେଖନ୍ତୁ, ଲେଖା ହେଇଛି ସେକ୍ରେଟାରୀ। ଏଥିରେ ଆପଣ ସେ ସିଏଲ୍ଏଫ୍ର ନାମ ଲେଖିବେ। ତାପରେ ସେକ୍ରେଟାରୀଙ୍କର ଏଇ ଜାଗାରେ ଷ୍ଟାମ୍ପ ଦେବେ। ତାପରେ ଆପଣ ଯେଉଁ ଆପଣଙ୍କର ଚେକ୍ କାଟିଥିଲେ, ସେଇ ଚେକ୍ ସହିତ ଏଇ ଚିଠିଟି ବ୍ୟାଙ୍କରେ ଜମା କରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମୁଁ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଆପଣମାନେ ରଖିଥାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।